ଏବେ ଟିଭି, ଗଣମାଧ୍ୟମ ଏବଂ ନ୍ୟୁଜ୍ ପେପର ଯେଉଁଠି ଦେଖନ୍ତୁ, ଆପଣ ଗୋଟିଏ ଶବ୍ଦ ଶୁଣୁଥିବେ, ସେ ଶବ୍ଦଟି ହେଉଛି ବୁଲଡୋଜର। ଉତ୍ତରପ୍ରଦେଶରେ ଏହି ବୁଲଡୋଜର ଶବ୍ଦ ଲୋକମାନଙ୍କ ପାଖକୁ ନିର୍ବାଚନ ସମୟରେ ଅନେକ ସମୟରେ ପହଞ୍ଚା ଯାଇଛି। ଏହି ସମୟରେ ଯେତେବେଳେ ବ୍ରିଟେନର ପ୍ରଧାନମନ୍ତ୍ରୀ ଆମ ଦେଶକୁ ଆସନ୍ତି ଏବଂ ବୁଲଡୋଜର ବା ଜେସିବି ଉପରେ ଛିଡ଼ା ହୁଅନ୍ତି, ସେହି ସମୟରେ ଏ ଖବରଟି ସିଧାସଳଖ ଭାବରେ ଗଣମାଧ୍ୟମର ଶିରୋନାମା ପାଲଟେ। ଆପଣ ଦେଖିପାରୁଛନ୍ତି ଯେ ଯେଉଁ ପ୍ରକାରରେ ଗୋଟିଏ ବଦୋଦରାରେ ଥିବା ହଲୋଲ କମ୍ପାନୀ ବା ଜେସିବି କମ୍ପାନୀକୁ ଯାଇଥିଲେ ବୋରିସ୍ ଜନସନ ଏବଂ ସେ ଜେସିବିକୁ ଦେଖୁ ଦେଖୁ କେମିତି ତା ଉପରେ ଚଢ଼ି ଯାଉଛନ୍ତି, ସେ ଦୃଶ୍ୟ ଦେଖନ୍ତୁ। ବ୍ରିଟେନର ପ୍ରଧାନମନ୍ତ୍ରୀ ଯେତେବେଳେ 2 ଦିନିଆ ଭାରତ ଗସ୍ତରେ ଆସିଛନ୍ତି, ସେହି ସମୟରେ ସେତେବେଳେ ବୁଲଡୋଜରରେ ଠିଆ ହୋଇଛନ୍ତି ବା ଜେସିବି ଉପରକୁ ଯାଇଛନ୍ତି, ସେହି ସମୟରେ କୁହାଯାଉଥିଲା ଯେ ପ୍ରଧାନମନ୍ତ୍ରୀ ଗୋଟେ ପ୍ରକାର ପ୍ରୋଟୋକଲ ଭାଙ୍ଗିଛନ୍ତି, କିନ୍ତୁ ସାଧାରଣ ଲୋକଙ୍କୁ ଏ କଥାଟି ଅତ୍ୟଧିକ ଭାବରେ ଆକର୍ଷିତ କରିଥିଲା। ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ନିଜର କାର୍ଯ୍ୟ ପାଇଁ ଅନେକ ଭାବରେ ପ୍ରସିଦ୍ଧି ଲାଭ କରିଛନ୍ତି। କିଛି ଦିନ ପୂର୍ବରୁ ଆପଣ ଜାଣିଛନ୍ତି ଯେ କିପରି କିଭ୍ ସହରରେ ଜେଲେନ୍ସ୍କିଙ୍କ ସହିତ ମଝି ରାସ୍ତାରେ ଚାଲୁଥିଲେ ବୋରିସ୍ ଜନସନ। କିନ୍ତୁ ଏହି ସମୟରେ ବୋରିସ୍ ଜନସନ ଯେତେବେଳେ ଆସିଛନ୍ତି ଭାରତକୁ, ସେହି ସମୟରେ 2 ଦିନିଆ ଭାରତୀୟ ଗସ୍ତରେ ଆସିଥିବା ବେଳେ ସେ ହଲୋଲ କମ୍ପାନୀ, ଯାହାକି ବଦୋଦରାରେ ରହିଛି, ଗୁଜରାଟରେ ସେ ଅଛନ୍ତି, ସେ ବିଭିନ୍ନ ସ୍ଥାନ ପରିଦର୍ଶନ କରୁଥିବା ସମୟରେ ଏହି ସ୍ଥାନକୁ ମଧ୍ୟ ଯାଇଛନ୍ତି। ଏହି ସ୍ଥାନକୁ ସେ ଯେତେବେଳେ ଯାଇଥିଲେ, ସେହି ସମୟରେ ପ୍ରଥମେ ସେ ଜେସିବିକୁ ଦେଖିଥିଲେ। ଜେସିବି ଦେଖିବା ପରେ ତା ପରିଚାଳନା କେମିତି ହେଉଛି, ସେଠି କେମିତି ଚଲାଯାଇପାରିବ, ତାକୁ ନେଇ ସେ ପ୍ରଥମେ ଷ୍ଟିଅରିଂ ଧରିଥିବାର ଦୃଶ୍ୟ ଆପଣ ଦେଖୁଥିଲେ। ପରେ ଉପରକୁ ଚଢ଼ି ଯାଇ ବାହାରକୁ ଆସି ସେ ପୋଜ୍ ଦେଇଥିଲେ, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ତେବେ ବୋରିସ୍ ଜନସନ ଯେତେବେଳେ ଏ ପ୍ରକାର କାର୍ଯ୍ୟ କରିଥିଲେ, ତାହା ସୋସିଆଲ ମିଡିଆରେ ଲୋକମାନଙ୍କୁ ଛୁଇଁଥିଲା। ଯେତେବେଳେ ବ୍ରିଟେନରୁ ଭାରତକୁ ପ୍ରଧାନମନ୍ତ୍ରୀ ଆସନ୍ତି, ବୁଲଡୋଜର ଉପରେ ଚଢ଼ନ୍ତି, ଯେଉଁ ସମୟରେ ବୁଲଡୋଜର ଚର୍ଚ୍ଚାରେ ରହିଥାଏ ଏବଂ ସେହି ଚର୍ଚ୍ଚା ସମୟରେ ବୋରିସ୍ ଜନସନ ସିଧାସଳଖ ଭାବରେ ବୁଲଡୋଜର ଉପରେ ଚଢ଼ିଥିବାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ତେବେ ଭାରତ ଗସ୍ତ ସମୟରେ ବୁଲଡୋଜର ଚର୍ଚ୍ଚାରେ ଥିବା ସମୟରେ ବୋରିସ୍ ଜନସନ ଏପରି କାର୍ଯ୍ୟ କରିଛନ୍ତି। ତେବେ କୁହାଯାଉଛି ବୋରିସ୍ ଜନସନ ଏ କଥାଟି ଜାଣିଛନ୍ତି ଭାରତରେ ବୁଲଡୋଜରର ବ୍ୟବହାର କିପରି କରାଯାଉଛି ଏବଂ ୟୁପିରେ ଯୋଗୀ ଆଦିତ୍ୟନାଥଙ୍କର ବୁଲଡୋଜର ବୟାନ ଏବଂ ଜାହାଙ୍ଗୀରପୁରୀରେ ମଧ୍ୟ ବୁଲଡୋଜରର ବ୍ୟବହାର ଦେଶରେ ଯେତେବେଳେ ଚାଲିଛି, ସେହି ସମୟରେ ପ୍ରଧାନମନ୍ତ୍ରୀ ବ୍ରିଟେନର ବୋରିସ୍ ଜନସନ ବୁଲଡୋଜର ଉପରେ ଚଢ଼ିଛନ୍ତି। ଗୋଟେ ସିମ୍ବଲିଜମ ଦେବା ପାଇଁ ଚେଷ୍ଟା କରିଛନ୍ତି, ଗୋଟେ ସାଙ୍କେତିକ ଚିତ୍ର ଦେବା ପାଇଁ ଚେଷ୍ଟା କରିଛନ୍ତି ଯେ ଭାରତରେ ବୁଲଡୋଜରର ବ୍ୟବହାର ବା ଜେସିବିର ବ୍ୟବହାର କେମିତି ହେଉଛି। ଷ୍ଟିଅରିଂ ଧରିଛନ୍ତି, ଭିତରକୁ ପଶିଛନ୍ତି ଏବଂ ଗେଟ୍ ପାଖରେ ବାହାରକୁ ଆସି ଫଟୋ ପୋଜ୍ ମଧ୍ୟ ଦେଇଛନ୍ତି, ଯାହା ଆପଣ ଟିଭି ସ୍କ୍ରିନରେ ସିଧାସଳଖ ଦେଖିପାରୁଛନ୍ତି।
Okay, how's that? Okay, good, good, good. Backhoe loader.
Dina, start.